ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଗୁଡ଼୍ ମର୍ଣ୍ଣିଂ। ଏବେ ଆସିକି ଟାଇମ୍ 4ଟା ହେଲାଣି। ଆମେ ବିନ୍ଦୁ, ପୂଜା, ଲକ୍ଷ୍ମୀ ଉଠି ସାରିଲୁଣି। କ'ଣ ପାଇଁ ଉଠି ସାରିଲୁଣି ସେଟା ବି ଆପଣମାନେ ଜାଣିସାରିବେଣି। ଦେଖିବା ଆଉ ସମସ୍ତେ ଉଠିଛନ୍ତି ନା ଉଠିନାହାନ୍ତି। ଚାଲ, ମୁଁ ଆଲାରାମ ଦେଇଛି 3:35, 3:45, 3:55।
ମୋ 4ଟା, ମୋ ଠିକ୍ 4ଟାରେ।
ମୁଁ କିନ୍ତୁ ଫାଷ୍ଟ ଉଠି ପଡ଼ିଲି, ମୁଁ ଦେଖିବା କିଏ ଗୋଲ କରୁଛି। ମାନେ ସକାଳ 4ଟାରେ ବି ୟା ଏନର୍ଜି ପୁରା ଫୁଲ୍। ୟାର କେବେ ବି ଏନର୍ଜି କମ୍ ହେଉନି। ଜଣେ କହିବନି ଲିଜା ଶୋଇଥିଲା ବୋଲି, କହିବ ବୋଧେ ବୁଲୁଥିଲା, ପୁରା ଫ୍ରେଶ୍।
ପାଗଳ ନା କଣ? ଶୋଇବିନି, ମାଡ଼ ଖାଇବି ନା କଣ? 11ଟାରେ ଶୋଇନି।
ଚାଲ ଆଉ ଯା ଡାକେ, ଯା ଡାକିକି ଆଣିବୁ, ଯା। ଏଇଟାରେ ନା, ଏଇଟାରେ ଭଲ ଇଏ ହବ, ନୂଆଟା ତ ସେଥିପାଇଁ।
ନ ଶୋଇ ଦେଇକି ଏଠି।
କେମିତି ଲାଗୁଛି ଆଜ୍ଞା ଆପଣଙ୍କୁ?
ନିଦ ନାଗୁଛି।
ଆମ ଛୁଆ ସମସ୍ତଙ୍କୁ ଟପି ଗଲେଣି। ଏଇଟା ଆକ୍ଚୁଆଲି ଆଉ ଗୋଟେ ଗ୍ରୁପ୍ର ଛୁଆ, ସେଇଟା ହେଉଛି ଆମ ସାଙ୍ଗ ଘର ଗ୍ରୁପ୍। ଆହୁରି ଛୁଆ ଅଛନ୍ତି ଯେଉଁମାନେ ତାଙ୍କର ତୋଳାତୋଳି ସବୁ ସରିକି ଘରକୁ ଗଲେଣି। ସେ ଦେଖନ୍ତୁ, ସହଜରେ ତ ସକାଳୁ ଉଠିକି ଆସିଛୁ, ତାପରେ ଏଇ ଭୂତ ହାଉସ୍ ଭଳିଆ light up down up down ହେଉଛି, ଆହୁରି ଡର। ଏ ଭୂତ ହାଉସ୍ କିଏ ଦେଖିଛ?
ତତେ ଖାଇବ, ତତେ ଦେଖି।
ତା ମୁହଁଟା ଗୋଟେ ମାରତି।
ତତେ ହିଁ ଖାଇବ।
ଅଲରେଡ଼ି ପଶି ଯାଇଛନ୍ତି।
ମୁଁ ବି ଯାଇଛି।
ଯା, କୋଉଠି ଗଜରା ଥିଲା ଭଲ। ଏ ଗୁଡୁଲାନି କହିଲା ଗଜରା ଫାଳ ସବୁ ନଉଛନ୍ତି ଏଇଠୁ।
କହିଲି ମୁଁ କହିଲି ଟଙ୍କର ଫୁଲ ତୋଳିକି ଗଜରା ହେଲା କରୁଛନ୍ତି।
ଜଲ୍ଦି ଜଲ୍ଦି ତୋଳିକି ଆସ, ତୁ ଯା ଚଢି ଯା। ଯାହା ପାଇଲୁ ଫୁଲ ତ ଫୁଲ, ପତ୍ର ବି ନାହିଁ ଆଜି। ସେ ରଙ୍ଗୀନ ଫୁଲ ଦିଟା ଯାହା ପାଇଛନ୍ତି, ଫୁଲ ନାହିଁ, ତା ସହିତ ପତ୍ର ବି ନାହିଁ। ତ ଫୁଲ ତୋଳିକି ଆସିସାରିଲୁଣି। ଏବେ ଟାଇମ୍ ଆସିକି 6ଟା। ମୁଁ ଆସିକି ଗାଧେଇ ସାରିଲିଣି। ଏବେ ଠାକୁର ପୂଜା କରିବି, ତାପରେ ପୁଣି ନଈକି ଯିବୁ ବାଲୁକା ପୂଜା କରତେ। ଆଜି ବହୁତ କାମ ଅଛି। ଆମେ ଏମିତିରେ ବି ମୁଁ ଉଠିଲି 3:30, 3:30ରେ ଉଠିକି ଫୋନ୍ କରୁଛି, ଫୋନ୍ କରି ସମସ୍ତଙ୍କୁ ଉଠଉଛି। ତ ମୁଁ ପଳେଇ ଆସିଲିଣି ଏବେ। କିନ୍ତୁ ଫୁଲ ବେଶୀ ଆମେ ତୋଳି ପାଇଲୁନି, କାହିଁକିନା ବହୁତ ସାରା ଅଛନ୍ତି ଛୁଆ, ବହୁତ ଗ୍ରୁପ୍ ନା, ସେମାନେ ସବୁ 4ଟା, 2ଟା, 1ଟାରେ ଉଠିକି ଫୁଲ ତୋଳି ଦେଉଛନ୍ତି, ତାପରେ ଶୋଇପଡ଼ୁଛନ୍ତି। ଆମର ଟିକେ ଲେଟ୍ ହେଇଗଲା। ତଥାପି 4ଟା 3:30ରେ ଯାଇକି ବି ଆମେ ଫୁଲ ପାଇଲୁନି, ଆଉ ବହୁତ ଅଳ୍ପ। ମୁଁ ଆପଣଙ୍କୁ ଦେଖୁଛି କେତେ ଏତିକି ଯାହା ଫୁଲ, ଆଉ କିଛି ବି ନାହିଁ। ଆଉ ଏଇଟା ତ ଆମ ଘର ଫୁଲଟା ବାଡ଼ିର। ଏଠି ଯାହାହେଲେ ଅଳ୍ପ କିଛି ଏଠି ଆଡ଼୍ କରିଦେବି, ନହେଲେ ହବ। ହେଲାଣି ପୁରା ଦିନ ହେଲାଣି। ବାପା ଏପଟେ ଗାଧେଇକି ଠାକୁର ପାଣି ନେଇ ଆସୁଛନ୍ତି। ମୁଁ ଏଇନେ ଠାକୁର ପୂଜା କରିଦେବି। ଆଜି ମୋତେ ମୋ ଆଈ କଥା ବହୁତ ମନେ ପଡ଼ୁଛି। ମୁଁ ଯେବେଠୁ ବି ଭାଲୁକୁଣି ଓଷା, ଖୁଦୁରୁକୁଣି ଓଷା କରିଛି, ସବୁବେଳେ ସେ ଥିଲାବେଳେ ମୋ ଅଜାଙ୍କୁ ପଠେଇବ ନେଇକି ଭୋଗ କିଣିକି ଦେବା ପାଇଁ ମୋତେ। ଆଜି ଆଉ ସେ ନାହିଁ ମୋତେ ଭୋଗ ଦେବା ପାଇଁ କି ଓଷା କରିଥିଲେ ବହୁତ ଥର ଫୋନ୍ କରିବ, ନଡ଼ିଆ କିଣିବୁ। ମୁଁ କିଣିଥିଲେ ବି ସିଏ କହିବ ଯାଅ କିଣିକି ତାକୁ ଦେବ, ସିଏ ଓଷା କରିଥିବ ବୋଲି। ମା ମଙ୍ଗଳା, ମା ଖୁଦୁରୁକୁଣି ପାଇଁ ମନ୍ଦାର ଫୁଲ ଚମକୁଛି। ଜାନୁ, ତମେ ଚମକୁଛ। ଛୁଆ ସବୁ ରେଡି। ଲିଜା, ଲକ୍ଷ୍ମୀ ପୁରା ପେଟେଇଛି, ପୁରା ଆଁ କରିକି ଗାଧେଇନି କି କହିଲେ ମୋ ଗୋଡ଼ ଟାଙ୍କି ଯାଇଛି। ଆମ ଠାକୁର ପଦ୍ମ, ଆମ ପଦ୍ମରେ ଆମ ଠାକୁର ଅଛନ୍ତି। ଆମ ମା ଆମର ବି ପଦ୍ମ, ପଦ୍ମରେ ଶୋଭିତା ଆଜି। ଦେଖନ୍ତୁ ସବୁ। ଏବେ ନଈକି ମୁଁ ସମସ୍ତେ ଦେଖ। ସୋନାଲି ଭାବୁଛି ମୋ ଭିଡ଼ିଓଟା ଯେଉଁ ୟୁଟ୍ୟୁବରେ ଛାଡ଼ୁଛି, ସେଟା ବୋଧେ ଫିଲ୍ମକୁ ଯିବ, ତାକୁ ସିଲେକ୍ଟ କରିବେ। ଏବେ ସେ ମୁହଁ ଦେଖିବନି, ପୁରା ଭଲ ସୁନ୍ଦର ଦେଖାଗଲେ ଯାଇକି ସେ ମୁହଁ। ତ ଭଉଣୀ ଆସୁ, ଲିଜା ନା ପୂଜା ଆଉ ସୁଜି। ରୋଷେଇ ଚାଲିଛି ଆମ ଘରେ। ବିନ୍ଦୁ ହେଉଛି ମୋ ହେଲ୍ପର, ଇଏ ହେଉଛି ମୋ କଣ୍ଡକ୍ଟର, ଇଏ ହେଉଛି ଲେବର।
କିଛି କଣ ପଛରେ ଗ୍ୟାସ୍ ଦେଇ ଆଣି ବୋହିକି।
ହଉ, ଠିକ ଅଛି, ତମେ ସବୁ। ମୁଁ କ୍ୟାମେରା ଅନ୍ କଲି, ମିଛୁଟାରେ ଖାଲି ରୋଷେଇ କରୁଛି, ଖାଲି କଡ଼ିଟାରେ ହଳଦୀ ପକା।
ୟା ଭିତରେ।
ହଁ, ଇଏ କିଛି ଜାଣିନି ବିଶାଲ।
ନା ନା, ଏବେ କୁହେ ହେଲା ମତେ ଚିଡଉଛ ତୁ। ଇଏ ରାଧେ ରାଧେ ଅଧେ ଅଧେ।
ପକା ସେଇଠି। ବିନ୍ଦୁ ଦେଖ, ତାଙ୍କୁ ଟ୍ରେନିଂ ଦେ ବିନ୍ଦୁ। ଦେଖନ୍ତୁ, ଆମର ଏବେ ବାଇଗଣଟା ଫ୍ରାଏ ହେଉଛି, ତାପରେ ଦହି ବାଇଗଣ ହେବ। ଏପଟେ ଭାତ ହେଇସାରିଲାଣି, ଏଠି ଦଳା ଦୋଳି ପାଇଁ ବାଇଗଣ ହେଇସାରିଲାଣି। ସେଠି ଆମ ଲକ୍ଷ୍ମୀ ଭୃସଙ୍ଗ ପତ୍ର ଆଣି ରଖିଦେଇଛି। ବିନ୍ଦୁ ତାର ଏଠି ବସିଛି ଚିନ୍ତା କରି କରିକା। ଆଉ ଇଏ ଆମର ବ୍ଲୋର ଆସୁଛନ୍ତି, କାରଣ ସେ ଏତେ ସୁନ୍ଦର ଯେ ତାକୁ କ୍ୟାମେରା କ୍ୟାପଚର କରିପାରୁନି।
ଛୋଟ ଗୋଟେ ଭୋଜି ହେଉଛି, ଭୋଜି ତ ନୁହଁ, ଆମ ଛୁଆମାନେ ଆଜି ଭାବିଲୁ ଯେ ଗୋଟେ ଜାଗାରେ ବସି ଖାଇବୁ। ତୁ ଭଲ ଦେଖା ଯାଉନୁ।
ହ୍ୱାଇଟ୍ ପୁରା ହେଇଯାଇଛି।
ଆରେ ଫ୍ଲାକ୍ସଟା ଅନ୍ ଅଛି, ଅନ୍ଧାର ଲାଗୁଛି ବୋଲି। କଦଳୀ ପତ୍ର ଆସିସାରିଲାଣି। ସିପ୍ରା କାଟୁଛି କଦଳୀ ପତ୍ର, କାହିଁକିନା କିଛି କାମ କରିନଥିଲା, ସେଥିପାଇଁ ସବୁ ସଫାସୁଫିଆ। ଭଦ୍ର ବ୍ୟକ୍ତି। ଇଏ ଫୋନ୍ ଚଲାଉଛି। ରୁବି ତାର ବଡ଼ି ଧରିକି ଆସିଛି। ଆଉ କ'ଣ ଦୋନାଟା ଗୁଣ୍ଡ। କଦଳୀ ପତ୍ର ବଢ଼ା ସରିଲା, ସମସ୍ତେ ଏବେ ଭାତ ଖାଇବେ। ତୋର ଏଇଟା ଥୁଆ ହେଇଛି ଏପଟେ। ଚାଲ, ଏବେ ଆମେ ଖାଉଛନ୍ତି ସମସ୍ତେ।
ମତେ ବଢିଆ।
କେହି କହୁନାହାନ୍ତି।
ଭଲ ହେଇଛି। ରୋଷେଇଟା ତୁ କରୁଛୁ ତ?
ନା, ମୁଁ କରୁଛି, ମୁଁ କରୁଛି ବୋଲି ତ ଖରାପ ହେଇଛି। ସଫା।
ମୁଁ ବି ଅଛି। ଆମେ ଦି
ଆମ ଖଲି ପୁରା ସଫା। ବାସନ ମାଜ। ଠାକୁର ଆସିଲେଣି ରେ, କବାଟ ଖୋଲ। କୋଉ ଠାକୁର? ଆମ ଘର ବାଟେ ଏବେ ଠାକୁର ଯାଉଛନ୍ତି, ଆସନ୍ତୁ ଠାକୁର। ଏଇ ବାଟେ ଯିବେ ବୋଧେ।
ମାଲୋ ମା ଖୁଦୁରୁକୁଣୀ, ମାଲୋ ମା ତୋ ଭାଲୁକୁଣି, ଭଦୁଅ ରବିବାର ତୋ ପ୍ରିୟ ପୂଜା ବାର, ବାଢ଼େ ମୁଁ ଖୁଦ ଭୋଗ ତୋ ମନ ଜାଣି।
ବାଜା ଆସେ। କି ନଈ ତୁଠରେ ପୂଜା ଚାଲିଛି। ଏଇଟା ଆମର ଶେଷ ପୂଜା, ଲାଷ୍ଟ ପୂଜା ଏଇ ବର୍ଷର। ତାପରେ ବିସର୍ଜନ ପୂଜା କାଲି, ତାପରେ ଭସାଣି ଦିନ ତ ପୁରା। ଲିଜା, ଭସାଣିକୁ ୱେଟ୍ କରୁଛୁ କେତେ?
ମାନେ କହିବାର ସୀମା ନାହିଁ।
ୟା, ମୋର ଟିକେ ଦେଖନ୍ତୁ ସେ କେମିତି ଅନେଇଛି। ଆଦି, ଟିକେ ଡ୍ୟାନ୍ସ ହେଇଯାଉ। ନାଚ ଦେ, ନାଚ ଦେ। ଏ ଗୁଲୁରି, ଗୁଲୁରି, କ'ଣ ଝାଡ଼ା ବସୁଛୁ କି? ବାପ କହିଲେ ମତେ ରଙ୍ଗ ଝୁଡ଼ ଡଲୁ କାନା। ହଁ, ହେଲା ହେଲା, ହେଇ ହେଇ ହେଇଛି ହେଇଛି। ଇଲୋ ବାବା ଲୋ, ଚାଲ। ପାଣିରେ ଏମାନେ ସବୁ କଚର କଚର ନହେଲେ ଏଙ୍କର ଦିନ ଯାଉନୁ, ପଳଉନୁ, ଧରିକି ଆଣିବୁ ଯା। ଆମ ମା ମଙ୍ଗଳାଙ୍କୁ ଦେଖିକି
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଉ କିଛି?
ଆଉ ମା ମଙ୍ଗଳା ମା ସୁନ୍ଦର ଦେଖାଯାଉଛନ୍ତି। ଆଉ କଣ, ଠାକୁରଙ୍କର ପୂଜା ଭଲରେ ହଉ।
ମେଢ଼ ଭଲ ହେଇଛି ତ?
ମେଢ଼ ଭଲ ହେଇଛି, ସବୁ ଭଲ ହେଇଛି।
ନୂଆ ଡିଜାଇନ ଆମେ କରୁଛୁ କିଛି। ଆସନ୍ତୁ କାନା। ମାଇଁ ଆସି ପହଞ୍ଚିଛନ୍ତି। ମାଇଁ, କେମିତି ଲାଗୁଛି ଆମ ପୂଜା ମଣ୍ଡପ?
ବହୁତ ଭଲ ଲାଗୁଛି।
ଆଉ କିଛି? ମେଢ଼ କେମିତି ଲାଗୁଛି?
ବଢିଆ ହେଇଛି, ଠାକୁର ସବୁ ଭଲ।
ଭଲ। ଆଉ ଲକ୍ଷ୍ମୀ, ତତେ କେତେ ଖୁସି ଲାଗୁଛି?
ମତେ ତ ଫାଷ୍ଟ ଦିନରୁ ଖୁସି ଲାଗୁଛି, ଆଉ କଣ।
ଆମ ଭାଲୁକାଣୀ ଗ୍ରୁପରେ ଆଜି ଶେଷ ପାଳି, ସେଥିପାଇଁ ଏଇଟା ଶେଷ ବ୍ଲଗ। ୟା ପରେ ଭସାଣି ବ୍ଲଗ ହବ। ତ ଦେଖନ୍ତୁ, ଆମର ମେଣ୍ଢା ଆଜ୍ଞା ସବୁ କାମ ସାରି ସାରିଲେଣି। ସେପଟେ ମେଣ୍ଢା ନାଙ୍କର ସାନ ଭଉଣୀ ସୋନାଲି ବି ସବୁ କାମ ସାରିଲେଣି। ଆଉ ଲିଜା ବହି ବୋଲିବା ପାଇଁ ପୁରା ରେଡି। ମତେ ଖାଲି ମାଇକ୍ରୋଫୋନଟା ଦେଇଛନ୍ତି, ମୁଁ ଖାଲି 2 ମିନିଟ୍ ପାଇଁ କିଛି କହିବା ପାଇଁ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ପତାକା ଧନ୍ୟ ସେ ନଗର ଉତ୍ତମ, ସମସ୍ତ ଘର ଲୋକ ସମ, ତହିଁରେ ଏକାନ୍ତ ସୁନ୍ଦର ତନୟ ବସନ ମତାର।
ବହି ବୋଲା ଚାଲିଛି ଏବେ। ଏବେ ମୁଁ ମୋର କାଟି କୁଟା ଦେଇକି ବସିଛି, ଏମାନେ ଏବେ କାଟୁଛନ୍ତି। ଆଉ ଲିଜୁ ନାନୀ ବସିଛନ୍ତି, ଆମର ଜଣେ ବିଶିଷ୍ଟ ୟୁଟ୍ୟୁବର ସିଏ, ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। କ'ଣ ତମ ନାଁଟା ଟିକେ କହିଦିଅ।
ଓଡ଼ିଆ ବ୍ଲଗର ସ୍ୱାତି।
ଆଉ ମୋ ବିଷୟରେ ନା କ'ଣ କହୁଥିଲ? ମୋ ଭିଡ଼ିଓଟା ବିଷୟରେ ଟିକେ କୁହ।
କହୁଛି କହୁଛି, ୱେଟ୍ ୱେଟ୍ ୱେଟ୍।
ଜଲ୍ଦି କାଟ।
ମ୍ୟାଡ଼ାମ ପୁରା ଏତେ ଫେମସ୍ ହେଇଗଲେଣି ଯେ ଏବେ ଗୋଟେ ସର୍ଟ ଭିଡ଼ିଓ କରୁଛନ୍ତି। ତାଙ୍କର ଗୋଟେ ବଢିଆ ଭିଡ଼ିଓଟା ଭାଇରାଲ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ବି ଦେଖିବେ।
ମୁଁ ବା ଭାଇରାଲ ଛୁଆଟା। ଜଲ୍ଦି ଜଲ୍ଦି। ହଁ, ହେଇଟା।
ମ୍ୟାଡ଼ାମଙ୍କର ଏଇ ଭିଡ଼ିଓଟା ମୁଁ ବୋଧେ 50 ଥର ଦେଖିବିଣି।
କ'ଣ ପାଇଁ ଏତେ ପ୍ରେମ?
ପ୍ରେମ ତ ହେଇଗଲା।
ମୁଁ ସେତିକି କ୍ୟୁଟ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଓକେ ଓକେ, ମୁଁ ଆସେ ଖୁଡ଼ି, ମୁଁ ଆସେ। ଚାଲ ଲିଜା, ଜଲ୍ଦି ଜଲ୍ଦି କାଟି କାଟିକି ଆସେ, କଲଚରାଲ ପ୍ରୋଗ୍ରାମଟା ଆରମ୍ଭ ହବ। ଆମର ବୋଇତ ବନ୍ଦଣ ହେଲା। ଏ ହୁଳହୁଳି ପକାଅ।
ଆଜି ପୂଜାରେ
ନାରଦ ପାଷାଣେ ଘୋଷିଲା, କଣ୍ଠ ତୁଣ୍ଡରେ ବସାଇଲା, ଡାକିଲେ ପ୍ରଭୁ ଦେବ ହର ହର ହରେ ବିରୂପା ଶବର, କି ପାଇଁ ହାରୁଛୁ ଜୀବନ ମୁହିଁ ଜାଣି ବିଚାରିଲା। ଏବେ କରିବା ବିଚାର ତପଇର ବିଭାଘର, ଜ୍ୟେଷ୍ଠ ଭ୍ରାତାର ରହିବାନି ସମସ୍ତେ ଭାଇ।
ଆମର ଆସିଯାଇଛି। ବୁଲୁରି, କିଛି କହ।
ଦେ ତ ନାଚ କନା କହ।
ବେଶୀ ଫୁଲ ହଉଛି କି ଦବା ଦରକାର ନାହିଁ। ମାମା, କହ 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 କହ, ଜୟ ମା ମଙ୍ଗଳା। ହଁ, କଣ? ଜୟ ମା ମଙ୍ଗଳା କି ଜୟ। ନାଚ ଖାଇଲା। ଭୋଗ ବଣ୍ଟା ହବ ଏବେ, ସରିଲାଣି, ପୁଷ୍ପାଞ୍ଜଳି ସରିଲାଣି। ସେପଟେ ଅଧା ଗଲେ ଭୋଗ ବାଣ୍ଟ, ଏପଟେ ଅଧା ଯିବ ଭୋଗ ବାଣ୍ଟ। ବକ୍ସ ବନ୍ଦ ହେଇଗଲା। ତୁ କଣ ଟୋକଲି କହୁଛୁ କିଲୋ? କହୁନୁ ସୁନ୍ଦରୀ କନ୍ୟା। ବାଜୁନି। ଲିଜା ପୁରା ଟେନସନ୍, କାହିଁକି ନା ବକ୍ସ ନ ବାଜିଲେ ହବ କ'ଣ? ସୀମା ଏଠି ଭକୁଆ ହେଇଯାଇଛି ଆଉ ସୋନାଲି ମୁଣ୍ଡ ଟେନସନ୍ ହେଇଯାଇଛି। ଗୀତଟି ବାଜିଲେ ମାଇଣ୍ଡଟା ଫ୍ରେଶ୍ ଲାଗନ୍ତା। ଗୁଡୁଲାନ ତ ମେଣ୍ଢା ନାଗ, ଆଉ କ'ଣ କରିବା? ସବୁ ଟେନସନ୍ ତାଙ୍କ ଉପରେ, ସବୁ ବର୍ଡ଼ନ ତାଙ୍କ ଉପରେ। ଲକ୍ଷ୍ମୀ, ରେଡି ତ ନାଚିବା ପାଇଁ? ମା ଥାନ୍ତୁ। ଆମ ଦର୍ଶକମାନେ, ଆମର ଯୋଉ ହଉଥିଲା, ଆମର କ'ଣ ଏଟା ମେଲୋଡି ପ୍ରୋଗ୍ରାମଟା ହଉଥିଲା, ଦର୍ଶକମାନେ ରେଡି? କ'ଣ କରିବା? ଦର୍ଶକମାନେ ସବୁ ରେଡି? ଦର୍ଶକ ରେଡି। ମେନ୍ ତ ଆମର ବୁଢ଼ୀ ମା I ରେଡି, କିନ୍ତୁ କ'ଣ କରିବା, ଗୀତ ବାଜୁନି। ଛୁଆ ସାଙ୍ଗେ ମନେ ମନେ ନାଚିଲେଣି। ଆଉ ଜଣେ ଆଇ ଏଇଠି ବସି ତାଙ୍କର ସେ ନୃତ୍ୟ ମେଲୋଡି ପ୍ରୋଗ୍ରାମ। ଆମର ଏବେ ମେଲୋଡି ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଗଲାଣି। ଆପଣମାନେ ସବୁ ରେଡି ତ?
ହଁ, ରେଡି ରେଡି।
ଆମ ମୁଖ୍ୟ ଆକର୍ଷଣ ଯିଏ, ସେ ବାଙ୍ଗାଲୋରରୁ ଆସିଛନ୍ତି, ତାଙ୍କ ପାଇଁ ଟିକେ
ଜୋରଦାର ତାଳି। ୟେସ୍।
ଆମର ମୁଖ୍ୟ ଆକର୍ଷଣ ଯିଏ, ତାଙ୍କ ନାଁଟା ହଉଛି ଲିଜା ରାଣୀ ବା
ହେ।
ତ ଏଇ ଆମର ମେନ୍ ଆକର୍ଷଣ ମ୍ୟାଡ଼ାମ।
ନମସ୍କାର। ୟେସ୍।
ତ ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ କାଲି ରାତିରେ ଆମର ଓଷା ଥିଲା, ପୂଜା ଥିଲା, ସରୁ ସରୁକା 11ଟା ହେଇଗଲା। ବ୍ଲଗ୍ ଆଉ ଏଣ୍ଡ ବି କରିପାରିଲିନି। ତ ସେଥିପାଇଁ ଆଜି ପୁଣି ଆଉ ଥରେ ବ୍ଲଗ୍, ଗୋଟେ ଫ୍ରେଶ୍ ମର୍ଣ୍ଣିଂ ବ୍ଲଗ୍ ଷ୍ଟାର୍ଟ କରୁଛି ସେଇ ଗୋଟିଏ ଇଏରେ, କାହିଁକିନା ଆଜି ଆମର ଠାକୁରଙ୍କୁ ବିସର୍ଜନ ଦିଆଯିବ। ବିସର୍ଜନ ଆଜି, କାଲି ପୂଜା ହେଲା, ଆଜି ସୋମବାର ବିସର୍ଜନ ଦିଆଯିବ। ତାପରେ ଭୋଗ ବଣ୍ଟା ଯିବ, ତାପରେ ଆମର ସବୁ ପୂଜା ପାଠ ସରିବ। ଆଜି ବି ଯାହା ଯାହା ପାରିବି ଆପଣମାନଙ୍କୁ ସବୁ ବ୍ଲଗ୍ରେ ଦେଖିବି। କଣ୍ଟିନ୍ୟୁ ବ୍ଲଗ୍କୁ ଦେଖନ୍ତୁ, ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, କ'ଣ କ'ଣ କରୁଛି ସବୁ ଆପଣମାନଙ୍କୁ ଦେଖାଇବି। ବିସର୍ଜନ ଆମ ଅଖଣ୍ଡ ଦୀପ ପାଇଁ କାଲିଠୁ ଜଳିଯିବ, ବିସର୍ଜନ ଦିଆହେବ। ଏବେ ସରିନି, ମାଆଙ୍କ ମନ ପୁରା ଦୁଃଖ ହେଇଗଲାଣି, ବହୁତ ଫିଲ୍ ହେବ। ଏଇଟା ବହୁତ କଷ୍ଟ। ଆମେ କେତେ ମାସେ ସାରା ପୂଜା କରୁଛୁ। ଗୁଡୁଲାନି, କେମିତି ଲାଗିବ? ବହୁତ କଷ୍ଟ। ଆମେ ସମସ୍ତଙ୍କୁ ପୁଣି ଆଉ ଅଳ୍ପ ଦିନ ପରେ ବିଦାୟ ଦେଇଦେବୁ। ପୁଣି ବଞ୍ଚିଥିଲେ ଆର ବର୍ଷ ପୁଣି। ଆମର ଏବେ ନଡ଼ିଆ କରା ଚାଲିଛି। ସ୍ପେଶାଲ ନଡ଼ିଆ କରୁଛନ୍ତି ଆମର ଆଈ। ଏବେ ବି ବ୍ଲଗ୍ କଣ୍ଟିନ୍ୟୁ ଚାଲୁଛି। ଚାଲନ୍ତୁ, ଆମ ବିସର୍ଜନ ଭୋଗ ହବ। ସେ ବୁନ୍ଦିଆଟା ଅଣା ଯାଇନି ଏପର୍ଯ୍ୟନ୍ତ, ଅଣା ହବ। କାହ୍ନା ତାର ଖାଲି ନଡ଼ିଆ ପିଟୁଛି ଆଉ ଏଠି ନଡ଼ିଆ ପୁରା ଚାଲିଛି। ଏପଟେ ଆମର ଫଳ ଯାହା ସବୁ କଟାକୁଟି ସରିଲାଣି। ସୀମା କାଟି ଦେଇ ବସିଛି। ସୀମା, କେମିତି ଲାଗୁଛି ପରିବା ଫଳ କାଟିକି? ପୂଜା ଆମର ଭୋଗ ବଣ୍ଟା ହବ। ଦେଖନ୍ତୁ, ଆମର ଏବେ ଗୋଟେ ମୋର କାଟି ମୋ ହାତ ସବୁ ସିଠା ପଡ଼ିଗଲାଣି। ଦେଖନ୍ତୁ, ଫଳ କାଟିକି ପୁରା ସିଠା। ଏ 2 ତାରିଖ ବାତ୍ୟା ଅଛି ଆମର, 2 ତାରିଖ ଭସାଣି ସଇଲା। ଆମର ଛତା ଧରିକି ନାଚିମୁ। ରେନିକୋଟ ଶାଢ଼ୀ ପିନ୍ଧିବନି, ରେନିକୋଟ ଡ୍ରେସ୍ ହବ, ରେନିକୋଟ ପିନ୍ଧି ନାଚ ହବ। ଏବେ ଆମର ଗୁଡ଼ ପାଣି ରେଡି ଭୋଗରେ ପଡ଼ିବା ପାଇଁ। ଗୁଡୁଲାଣି ସହିତ ଲିଜା ଏପର୍ଯ୍ୟନ୍ତ ସକାଳୁ ଆଜି ଦେଖାଇନଥିଲା।
ବଡ ମେଣ୍ଢା ଏଇଠି ବସିଛି।
ମା, କଣ କହିଲୁ? ଲିଜା ସବୁଠୁ ଶାନ୍ତ। ଲିଜା ଏଇଠି ଚେୟାର ତ ମୁହଁ ଦେଖାଉନି। ସବୁଠୁ ଶାନ୍ତ, ଜମା ରାଗେନି, କେବେ କାହାକୁ ଟାଣ କରିକି ପଦେ କଥା କହିନି, ପୁରା ସଂସ୍କାରରେ କାହା ସହିତ କଥା କହି। କଣ କହିବୁ ଲିଜା?
ମୁଁ କହୁଛି।
ଆମେ ଏବେ ସବୁ ଭୋଗ ବଣ୍ଟା ସରିଲାଣି। ରାତିରେ ବି ଅଛି ଆମର କ'ଣ?
ଭୋଗ ବଣ୍ଟା, ସେଉ ବୁନ୍ଦିଆ।
ସେ ବୁନ୍ଦିଆ। ତ ସେତେବେଳକୁ ଆଉ ଏତେ ସମୟ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ଏଇଠି ଆମେ ଏଣ୍ଡ କରିଦେଉଛୁ। କହ।
ପ୍ଲିଜ୍ ଦୟାକରି ଟିକେ ପୂଜା ଦିଦି ଆଇଡିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ, ଜମା ବି ଭୁଲିବେନି।
ଆଉ ୟା ଡ୍ୟାନ୍ସଟା କେମିତି ଲାଗିଲା? ଇଏ ବାଙ୍ଗାଲୋରରୁ ଆସିଛି, ମାନେ ଆମ ଘର ଝରକାକୁ ତାଙ୍କ ଘର ଝରକା ଦେଖାଯିବ। ଆଉ ତ ଯାହା ବି ଦେଖିଲେ, ଆମେ ଏମିତି ଏନ୍ଜୟ କରୁଥିଲୁ। ଆଜି ଏଇଟା ତ ଲାଷ୍ଟ ପାଇଁ, ଆଉ ବହୁତ ମନେ ବି ପଡ଼ିବ ଭାଲୁକୁଣି ଓଷା, ଖୁଦୁରୁକୁଣି। ପୁଣି ବର୍ଷେ ବର୍ଷ ଭିତରେ କିଏ କୁଆଡ଼େ ଯାଇଥିବ କ'ଣ କିଛି ଠିକ୍ ନା, ମୋର ବାହାଘର ନଥିବ।
ତୁ ବାହା ହେଇଯାଇଥିବୁ। ତୁ ଆଗେ ଉଠିବୁ।
ନା, ତୁ ତ ଆଉ ଆର ବର୍ଷକୁ ଦେଖିବା। ତ ଏଇଠି ରହୁଛି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।
ଜୟ ଶ୍ରୀକୃଷ୍ଣ, ରାଧେ।